ପ୍ରଥମେ ମାଓବାଦୀ ନାଁରେ ଚିଠି, ପରେ ଫୋନ୍ରେ ଧମକ ଓ ତାପରେ ଦମ୍ପତି ଯାଇ ଚିଠି ଦେଇ ଧରାପଡ଼ିଲେ। ଦୁଇ ମହିଳା ସମେତ 4 ଜଣ ଅପରାଧୀ। ଏମିତି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୋରାଗଡ଼ା ଥାନା ଡିମୁଣ୍ଡି ଗ୍ରାମରେ। ଉକ୍ତ ଗ୍ରାମର ପରମାନନ୍ଦ ନାୟକ ଉତ୍କଳ ଆଲୁମିନା କମ୍ପାନୀ କର୍ମଚାରୀ ଏବଂ କମ୍ପାନୀର ମଧ୍ୟ କିଛି ଗାଡ଼ି ଭଡ଼ା ସୂତ୍ର ଦେଇ ଗୁଜୁରାଣ ମେଣ୍ଟାଉଥିଲେ। ଏହି ମାସ 3 ତାରିଖ ମାଓବାଦୀ ନାଁରେ ଏକ ଚିଠି ଆସିଲା। ସେ ଘରେ ନଥିବାରୁ ସେ ଚିଠି ପଢ଼ିପାରିନଥିଲେ। 4 ତାରିଖ ଦିନ ଫୋନ୍ କରି "ଲାଲ ସଲାମ, ମୁଁ ମାଓବାଦୀ ଲିଡର କହୁଛି, 60 ଲକ୍ଷ ଟଙ୍କା ଦିଅ, ନହେଲେ ତୁମକୁ ମୃତ୍ୟୁଦଣ୍ଡ ଦିଆଯିବ" କହି ଫୋନ୍ କାଟିଦେଲେ। ସେ 5 ତାରିଖ ଦିନ ନିଜ ଗାଁ ଡିମୁଣ୍ଡି ଆସି ଘରେ ଥିବା ସମୟରେ ଦୁଇ ଜଣ ଦମ୍ପତି ଆସି ପୁଣି ଥରେ ଧମକପୂର୍ଣ୍ଣ ଚିଠି ଦେଇ ଚାଲିଯାଇଥିଲେ। ଆନ୍ଧ୍ର ଓଡ଼ିଶା ବର୍ଡର 1B divisional CPI ମାଓବାଦୀ ଲେଖାଥିବା ସେହି ଚିଠି ଓ ଫୋନ୍ କଲ୍ ପାଇବା ପରେ ସେ ଡରିଯାଇ ତା ପରଦିନ ଦୋରାଗଡ଼ା ଥାନାରେ ଅଭିଯୋଗ କରିଥିଲେ। ଦୋରାଗଡ଼ା ଆଇଆଇସି କିରଣମାଳା ସାମଲ ଘଟଣାଟିକୁ ଗୁରୁତ୍ୱର ସହିତ ନେଇ ତଦନ୍ତ କରି କଲମପୁର ପୋଲିସ ସହାୟତାରେ ଗତକାଲି କଳାହାଣ୍ଡି ଜିଲ୍ଲା ସକଲମପୁର ଥାନା ମାଣ୍ଡାଲ ଗ୍ରାମର ସୂର୍ଯ୍ୟା ଓରଫ ଯଶବନ୍ତ ନାୟକ, ତାଙ୍କ ସ୍ତ୍ରୀ ବର୍ଷା ନାୟକ, ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ମାଲିଗାଁର ପିଣ୍ଟୁ ଓରଫ ରମେଶ ନାୟକ ଏବଂ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ବୁନ୍ଦିଆ କଲୋନୀର କଲ୍ୟାଣୀ ପଞ୍ଚଭାୟାଙ୍କୁ ଗିରଫ କରିଛି। ଡାକ୍ତରୀ ପରୀକ୍ଷା ପରେ ରାୟଗଡ଼ା ଏସ୍ଡିପିଓ ଆର୍ ସେନାପତିଙ୍କ ଉପସ୍ଥିତିରେ ଅପରାଧୀମାନଙ୍କୁ ବିଚାରାଧୀନ ବିଭାଗକୁ ଅଦାଲତକୁ ପଠାଇ ଦେଇଛନ୍ତି। ଅଭିଯୁକ୍ତମାନେ ପୂର୍ବରୁ ମଧ୍ୟ ଏପରି ନକ୍ସଲ ନାମରେ ଟଙ୍କା ମାଗି ଗିରଫ ହୋଇଥିବା ସୂଚନା ମିଳିଛି।
ମୋ ନାଁ ପରମାନନ୍ଦ ନାୟକ, ଗ୍ରାମ ଡିମୁଣ୍ଡି, ଜିଲ୍ଲା ରାୟଗଡ଼ା। ଦିନ ଗୋଟେ ଅଜଣା ବ୍ୟକ୍ତି ଆମ ଘରକୁ ଲେଟର ଦେଇଥିଲେ 7ଟାରେ। ମୁଁ ଘରେ ନଥିଲି, ମୁଁ କୋରାପୁଟ ଥିଲି। ତାପରେ 4 ତାରିଖ ସୋମବାର ଦିନ ମୋତେ ରାତି 8ଟା ଅଧେରେ ଗୋଟେ କଲ୍ ଆସିଲା। ଗୋଟେ ଅଜଣା ନମ୍ବରରେ କଲ୍ ଆସିଲାରୁ ମୁଁ କିଏ କଲ୍ କରୁଛି, ମୁଁ ରିସିଭ୍ କଲି। ରିସିଭ୍ କଲାରୁ ଲାଲ ସାଲାମ ସାଥୀ ଭାଇ ବୋଲି ମୋତେ ତାଙ୍କେ କହିଲେ। କହିଲାରୁ ମୁଁ ଆପଣ କିଏ କହୁଛନ୍ତି ବୋଲି ପଚାରିଲି। ପଚାରିଲାରୁ ତାଙ୍କେ କହିଲେ କି ମୁଁ ମହା ଗ୍ୟାଙ୍ଗର ଲିଡର କହୁଥିଲି, ତୁମେ ଲେଟର ପାଇଲ କି ନାହିଁ ବୋଲି କହିଲେ। ସେଥିପାଇଁ କୋଉ ଲେଟର ମ୍ୟାଡ଼ାମ ବୋଲି ମୁଁ ପଚାରିବାରୁ, ଆମେ 3 ତାରିଖ ଦିନ ଲେଟର ଦେଇଥିଲୁ, ତୁମେ ଏଯାଏଁ ପାଇନ ବୋଲି ପଚାରିଲାରୁ, ନାଇଁ, ମୁଁ କିଛି ଜାଣିନାହିଁ ବୋଲି କହିଲି। ତାପରେ ହଉ ଠିକ ଅଛି, ତୁ ଜାଣିବୁ ବୋଲିକି କଲ୍ଟା କାଟି ଦେଇଥିଲେ। ପୁଣି ମଙ୍ଗଳବାର ଦିନ 5 ତାରିଖ ମୁଁ ଘରକୁ ଫେରିଲି, କୋରାପୁଟରୁ ଡିମୁଣ୍ଡି ଫେରିଲି। ଫେରିଲାରୁ ରାତି 7ଟା 50ରୁ 8ଟା ଭିତରେ ମୁଁ ଖାଇକି ମୋ ରୁମ୍ରେ ମୁଁ ରେଷ୍ଟ ନେଇଥିଲି। ସେ ସମୟରେ ମା ବାପା ଟିଭି ଦେଖୁଥିଲେ ଫ୍ରଣ୍ଟ ରୁମ୍ରେ। ଆସିକି ଜଣେ ଲେଡ଼ିସ୍ ଆଉ ଜଣେ ଜେଣ୍ଟସ୍ ଆସିକି କବାଟଟା ଖୋଲିଲେ। ଖୋଲିକି ଏଇଟା ତୁମ ପୁଅକୁ ଗାଡ଼ି ଫାଇନାନ୍ସ ଲେଟର ବୋଲିକି ଦେଇଥିଲେ। ଦେଇଥିଲା, ତୁମେ କିଏ ବୋଲି କହିଲାରୁ ଆଉ ସେମାନେ କିଛି କହିନଥିଲେ। ତାଙ୍କେ ଚାଲ ଚାଲ ବୋଲିକି, ବର୍ଷା ହେଉଛି, ଆମର କାମ ଅଛି ବୋଲି ପଳାଇଲେ। ନାଇଁ, ପୁଅ ଅଛି, ମୁଁ ଡାକିଦେବି ବୋଲି କହିଲାରୁ ତାଙ୍କେ କହିଲେ ନାଇଁ ନାଇଁ, ଆମେ କାମ ଅଛି ବୋଲି ଧାଇଁକି ପଳାଇଲେ। ତାପରେ ମା ବାପା ମୋତେ ଲେଟରଟା ଦେଇଥିଲେ। ଲେଟରଟା ପଢ଼ିଲି। ମାଓବାଦୀ ଆଖ୍ୟା ଦେଇକି ସେଠି ଟୋଟାଲ ଲେଖିଥିଲେ ମୋତେ ଲେଟରରେ, 60 ଲକ୍ଷ ଟଙ୍କା ତୁ ଦେବୁ, ନହେଲେ ତୋର ମୁଣ୍ଡ ନେବୁ, ତୁ ଦୁନିଆ ଏ କାମ କରୁଛୁ, ସେଇ କାମ କରୁଛୁ, ଏଟା ଟୋଟାଲ ମୋତେ କହିଥିଲେ, ଧମକ ଦେଇଥିଲେ। ତାର ପୁଣି ମୁଁ ସେ ରାତି ଯାକ ଟେନସନରେ ରହିଗଲି। ପୁଣି ବୁଧବାର ଦିନ ସକାଳେ ଯାଇକି ମୁଁ ଦରାଗୁଡ଼ା ଥାନା ଆଶ୍ରୟ ନେଲି। ଆଶ୍ରୟ ନେଇକି ମୁଁ ଯାଇକି ପ୍ରଥମେ ସବ୍ ଇନ୍ସପେକ୍ଟର ସାରିକା ମ୍ୟାମ୍କୁ ଭେଟିଥିଲି। ମ୍ୟାମ୍, ମୋର ଏଇ ଚିଠି ଆସିକି ମୋତେ ଧମକ ଦିଆଯାଉଛି, 60 ଲକ୍ଷ ଟଙ୍କା ଦେ, ନହେଲେ ତୋର ମୁଣ୍ଡ ନେବୁ କହିବାରୁ, ଠିକ ଅଛି, ଆଇଆଇସି ମ୍ୟାଡ଼ାମ ବି ଅଛନ୍ତି, ଆଇଆଇସି ମ୍ୟାଡ଼ାମ ପାଖକୁ ଚାଲ ବୋଲି ତାଙ୍କେ କହିଲେ। ମୁଁ ଯାଇକି ଆଇଆଇସି ମ୍ୟାଡ଼ାମକୁ ବି କହିଲି, ନାଇଁ ମ୍ୟାଡ଼ାମ, ଏମିତି ଏମିତି ମୋତେ ଧମକ, 60 ଲକ୍ଷ ଟଙ୍କା ଦେ ନହେଲେ ମୁଣ୍ଡ ନେବୁ ବୋଲି ବାର ବାର ଧମକ ଆସୁଛି, ଆଉ ଲେଟରରେ ବି ସେଇଟା 60 ଲକ୍ଷ ଆଉ ମୁଣ୍ଡ ନେବା କଥା ଲେଖା ହେଇଛି ବୋଲି କହିଲା। ଠିକ ଅଛି, ତୁମେ ବ୍ୟସ୍ତ ହେବା ନାହିଁ, ଆମେ ଆପଣମାନଙ୍କ ସହିତ ଅଛୁ, ସୁରକ୍ଷା ଦେବୁ। ସେଥିପାଇଁ ମୁଁ ଦରାଗୁଡ଼ା ଥାନା ଆଇଆଇସି ମ୍ୟାଡ଼ାମ ସାମଲ ମ୍ୟାଡ଼ାମ ଆଉ ସବ୍ ଇନ୍ସପେକ୍ଟର ସାରିକା ମ୍ୟାଡ଼ାମକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଆଉ ଯିଏକି ଆମକୁ ହେଲ୍ପ କରିଥିଲେ କଲମପୁର ଆଇଆଇସି ସାର୍ ଆଉ କାଶୀପୁର ପୋଲିସ ସାର୍, ସମସ୍ତେ ହେଲ୍ପ କରିବା ଯୋଗୁଁ ଆଜି ମୁଁ ସେ ମୋର ଫଳଟା ମୁଁ ପାଇଛି ଚାରି ଜଣକୁ।
ଚାରି ଜଣଙ୍କୁ ପୋଲିସ ଅଟକ।
ଆଜ୍ଞା।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।